ଥିଲି ସେ ଅଭିଶପ୍ତ ରେଳଗାଡ଼ିର ଜଣେ ଅସହାୟ ଯାତ୍ରୀ। ସେଦିନ ମୁଁ ବି ହରେଇଛି ନିଜକୁ। ରକ୍ତ ଜୁଡ଼ୁବୁଡ଼ୁ ମୋର କ୍ଷତ ବିକ୍ଷତ ଶରୀରରେ ଜୀବନଟାକୁ କିଛି କ୍ଷଣ ଅଟକାଇବାକୁ ମୁଁ ବି କରିଥିଲି କେତେ ସଂଗ୍ରାମ, କିନ୍ତୁ ପାରିନଥିଲି। ନିୟତିର ନିଷ୍ଠୁର ନିଷ୍ପତ୍ତି ଆଗରେ ମୁଁ ହାର ମାନିଥିଲି। ହଁ, ମୁଁ ମରିଯାଇଛି, କିନ୍ତୁ ମୋ ମୃତ୍ୟୁ ପାଇଁ ମୋ ମନରେ ଟିକେ କି ସନ୍ତାପ ନଥାନ୍ତା ଯଦି ମୋ ପାଇଁ ମୋ ପଛରେ ଲୁହ ଢାଳିବାକୁ ମୋର ଗୋଟିଏ ଛୋଟିଆ ପରିବାରଟିଏ ନଥାନ୍ତା। ଜୀବନଟା ଶରୀର ଛାଡ଼ିବାକୁ ଯେତେ ଉଦ୍ୟତ ହେଉଥାଏ, ସେତେ ସେତେ ଝଲସି ଉଠୁଥାଏ ମୋ ଆଖି ଆଗରେ ମୋ ନିରୀହ ନିଷ୍ପାପ କୁନି ପୁଅର ହସ ହସ ମୁହଁ। ଝଲସି ଉଠୁଥାଏ ମୋତେ ମୋ ନିଜଠାରୁ ଅଧିକ ଭଲ ପାଉଥିବା ମୋ ସରଳ ସ୍ତ୍ରୀର ମୁହଁ। ହେ ବିଧାତା, ତୁ ଏ କ'ଣ କଲୁ? ମୋ ହସ ଖୁସିର ଛୋଟିଆ ସଂସାରଟାକୁ କାହିଁକି ନିମିଷକେ ଉଜାଡ଼ି ଦେଲୁ? କାହିଁକି, କାହିଁକି? ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜି ମୁଁ ଘରକୁ ଫେରୁଛି। ମୋ ଫେରିବାର ଖୁସି ଯେତିକି ମୋ ଅବଶ ମନକୁ ଉତ୍ସାହିତ କରୁଥାଏ, ସେତିକି ବ୍ୟାକୁଳତାର ସହିତ ମୋ ଫେରିବା ବାଟକୁ ଚାହିଁ ରହିଥାଏ ମୋ ସ୍ତ୍ରୀ। କାରଣ ଦୀର୍ଘ ଦିନ ପରେ ଜଣେ ସ୍ତ୍ରୀ ତା ସ୍ୱାମୀକୁ ଫେରି ପାଇବ, ଜଣେ ବାପ ତା ପୁଅକୁ ହସି ହସି କୋଳକୁ କୋଳେଇ ନେବ, ପୁଣି ଥରେ ହସି ଉଠିବ ମୋ ଝାଟି ମାଟିର କୋଳି। ସ୍ନେହ, ଆଦର, ଭଲ ପାଇବା ଆଧାରରେ ଜୀବନଟା ହସି ହସି ଆଗେଇ ଯିବ ଆଉ ଟିକେ ଆଗକୁ, ଠିକ୍ ଏଇ ରେଳଗାଡ଼ି ପରି।
ହ୍ୟାଲୋ।
ଟ୍ରେନରେ ବସିଲଣି?
ହଁ।
ହଉ ଶୁଣ, ପୁଅ ପାଇଁ କୁକୁର କଣ୍ଢେଇ ଆଣିଛ ତ?
ହଁ।
ଆଉ ମୁଁ ଯାହା କହିଥିଲି?
ହଁ, ମୁଁ ପୁଅ ପାଇଁ ଖେଳନା ଆଣିଛି, ତମେ ଯାହା କହିଥିଲ ତମ ପାଇଁ ବି ଆଣିଛି।
ହଉ ହଉ, ମୁଁ ଏତେ ଥର ଫୋନ୍ କରୁନି, ହଉ ରଖ।
ଭାଇ, କେତେ ବାଟ ଯିବେ?
ମୁଁ ଭାଇ ଯାଜପୁର ରୋଡ଼ ଯିବି, ଆଉ ଆପଣ?
ମୁଁ ବାଲେଶ୍ୱରରୁ ଆସିଲି, କଟକରେ ଓହ୍ଲେଇବି ଆଉ। ଏ ଖେଳନା ଧରି ଯାଉଛନ୍ତି, ଘରେ ଛୋଟ ଛୁଆ ଅଛି କି?
ହଁ ଭାଇ, 2 ବର୍ଷର ପୁଅ। କାଲି ତାର ଜନ୍ମଦିନ। ସେଥିପାଇଁ ଆସିଛି ଆଉ। ଓହୋ, ଫେର ଫୋନ୍ କଲାଣି। ହ୍ୟାଲୋ, ହଁ।
ପହଞ୍ଚୁ ପହଞ୍ଚୁ ବୋଧେ ଡେରି ହବ।
ହଁ, ସୁମନକୁ କହିଛି, ସେ ବାଇକ୍ରେ ଆସି ମୋତେ ଷ୍ଟେସନ ନେଇଯିବ, ତମର ବ୍ୟସ୍ତ ହେବାର ନାହିଁ।
ହଉ, କହିଦେଇଛ ତ, ମୁଁ ବି ଆଉ ଟିକେ ଫୋନ୍ କରି କହିଦେଉଛି।
ହଁ, ବାରମ୍ବାର କଲ୍ ଆସୁଛି ବୋଧେ, ମିସେସ୍ ବାରମ୍ବାର ଫୋନ୍ କରୁଛନ୍ତି ନାଇଁ?
କୁହନ୍ତୁନି ଭାଇ, ଭାରି ଡରୁଆ ଲୋକ। 2 ବର୍ଷ ପରେ ଫେରୁଛି ତ, ପ୍ରତ୍ୟେକ 5-10 ମିନିଟ୍ରେ ଫୋନ୍ କରିକି ମୋତେ ହଇରାଣ କରୁଛି।
ଯାହା କହିଲ ଭାଇ, ସବୁ ସ୍ତ୍ରୀ ଲୋକ ଗୁଡ଼ା ସେଇଆ। ତମେ ଗୋଟେ କାମ କରୁନା, ଆସନ୍ତା ଥର ଗଲାବେଳକୁ ପୁଅକୁ ସ୍ତ୍ରୀକି ନେଇକିନି କାଲକାଟା ପଳେଇ ଯାଅ।
ନା ମୋ ଭାଇ, ସିଏ ଭାଗ୍ୟ କାହିଁ। ଗୋଟେ ଲୁଗା ଦୋକାନରେ ଚାକିରି କରିଛି, ଏ ମାସକୁ 8-10 ହଜାର ଦରମା। ଏ ତ ପୁଅର ସେରେଲାକ୍ସ ହର୍ଲିକ୍ସରେ ତ 2000 3000 ପଳଉଛି, ଆଉ କୋଉଠି ବଞ୍ଚୁଛି ଯେ ମୁଁ ନେଇକିନା ସ୍ତ୍ରୀ ପିଲା ସବୁ କଲିକତାରେ ରଖିବି।
ପୁଅ ପାଇଁ କୁକୁର କଣ୍ଢେଇ ଆଣିଛ ତ?
ହଁ, ମୁଁ ପୁଅ ପାଇଁ ଖେଳନା ଆଣିଛି। ତମେ ଯାହା କହିଥିଲ ତମ ପାଇଁ ବି ଆଣିଛି।
ଇଚ୍ଛା ଥିଲା ଘରକୁ ଫେରିଥାନ୍ତି, ମୋ କଅଁଳିଆ ପୁଅଟାକୁ ଟିକେ କୋଳକୁ କୋଳେଇ ନେଇଥାନ୍ତି, ତା ମୁହଁରୁ ଥରେ ବାପା ବାପା ଡାକ ଶୁଣିଥାନ୍ତି। ମୋ ଫେରିବା ବାଟକୁ ଚାହିଁ ଆଖିରୁ ଅନବରତ ଲୁହ ଢାଳୁଥିବା ମୋ ଡରକୁଳି ସ୍ତ୍ରୀଟାର ଆଖି ଦିଟାରୁ ଲୁହ ଦୁଇ ବୁନ୍ଦା ପୋଛି ଦେବା ପାଇଁ ଇଚ୍ଛା ଥିଲା। ଦୁଃଖରେ କଷ୍ଟରେ ହେଉ ପଛେ, ଶାଗ ପଖାଳରେ ହେଉ ପଛେ, ଆଶା ଅଭିଳାଷରେ ହେଉ ପଛେ, ଜୀବନଟା ଟିକେ ଜିଇବାକୁ। ହେଲେ ନିମିଷକେ ସବୁ ଛାରଖାର ହେଇଗଲା। ମୋର ସବୁ ଅଭିଳାଷ ଅବଶୋଷରେ ପାଲଟିଗଲା। ରେ କରମଣ୍ଡଳ, ତୁ ଏ କଣ କଲୁ, କଣ କଲୁ? ମୋତେ ଚାହିଁ ବଞ୍ଚୁଥିବା ଦୁଇ ଦୁଇଟା ନିରୀହ ଜୀବନକୁ ତୁ ସାରା ଜୀବନ କନ୍ଦେଇ ଦେଲୁ। ରେ କରମଣ୍ଡଳ, ତୁ ଏ କଣ କଲୁ, କଣ କଲୁ?